କନକ୍ଲେଭ ପରେ କନକ୍ଲେଭ, ପୁଞ୍ଜିନିବେଶ ଓ କର୍ମନିଯୁକ୍ତି ସୃଷ୍ଟିର ସୁନେଲି ସ୍ୱପ୍ନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଫଳ ଶୂନ। ପ୍ରତିଶ୍ରୁତି ମୁତାବକ ନା ଆଖିଦୃଶିଆ ପୁଞ୍ଜିନିବେଶ ଆସୁଛି, ନା ସୃଷ୍ଟି ହେଉଛି କର୍ମନିଯୁକ୍ତି। ଏକଥା ଆମେ କହୁନୁ, କହୁଛି ବିଧାନସଭାରେ ଖୋଦ୍ ରାଜ୍ୟ ସରକାର ରଖିଥିବା ତଥ୍ୟ। ଜୁଲାଇ ମାସରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ବିଧାନସଭାରେ ରଖିଥିବା ଉତ୍ତର କହୁଛି, 2016 ଓ 2018ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ଲାଗି ସରକାର ପ୍ରାୟ 55 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏହି ଦୁଇ ନିବେଶକ ସମ୍ମିଳନୀ ଜରିଆରେ ରାଜ୍ୟକୁ 286ଟି ନିବେଶ ପ୍ରସ୍ତାବ ଜରିଆରେ 6 ଲକ୍ଷ କୋଟିରୁ ଅଧିକ ଟଙ୍କା ମୂଲ୍ୟର ପୁଞ୍ଜି ଟାଣିବାର ସ୍ୱପ୍ନ ଦେଖାଇଥିଲେ ସରକାର। ଏମିତିକି ରାଜ୍ୟରେ ପାଖାପାଖି 7 ଲକ୍ଷ ଲୋକଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ବାହାସ୍ଫୋଟ ମାରିଥିଲେ। ତେବେ ବିଧାନସଭାରେ ଶିଳ୍ପମନ୍ତ୍ରୀ ରଖିଥିବା ଉତ୍ତର କହୁଛି, ମେକ୍ ଇନ୍ ଓଡ଼ିଶା ଜରିଆରେ ଆସିଥିବା 286 ପୁଞ୍ଜିନିବେଶ ପ୍ରସ୍ତାବ ମଧ୍ୟରୁ 164ଟି ସିଙ୍ଗିଲ୍ ୱିଣ୍ଡୋ ମଞ୍ଜୁରୀ ପାଇଛି। ସେଥିମଧ୍ୟରୁ ମାତ୍ର 16ଟି ପ୍ରକଳ୍ପ ଆଂଶିକ କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛି। ରାଜ୍ୟକୁ ମାତ୍ର 5674 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ 5878ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଆବଶ୍ୟକ ଭିତ୍ତିଭୂମି ଯୋଗାଇ ପାରୁନଥିବାରୁ ଅନେକ ଶିଳ୍ପ ସଂସ୍ଥା ମୁହଁ ଫେରାଇ ନେଉଥିବା ଦେଖାଦେଇଛି। ମେକ୍ ଇନ୍ ଓଡ଼ିଶାରେ ଏଭଳି ବିଫଳତା ଲାଗି ପ୍ରଶାସନିକ ଅଧିକାରୀଙ୍କ ବାବୁଗିରି ଓ ଦୁର୍ବଳ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାକୁ ଦାୟୀ କରିଛି ଶିଳ୍ପ ସଂଘ।
ବହୁତ ବ୍ୟୁରୋକ୍ରାଟ୍ ଅଛନ୍ତି ଯେଉଁମାନେ ଭାରି ନେଗେଟିଭ୍, ଯେଉଁମାନଙ୍କ ପାଖରେ ଘଣ୍ଟା ଘଣ୍ଟା ଆସିକି ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ ଆପଏଣ୍ଟମେଣ୍ଟ ପାଇବା ପାଇଁ, ତାଙ୍କୁ ଭେଟିବା ଲାଗି। ସେ ପରିସ୍ଥିତିରେ କୌଣସି ଫରେନ୍ ଇନଭେଷ୍ଟର ଆସିବେ ନାହିଁ। ଯିଏ ପୁଞ୍ଜି ନିବେଶ କରିବେ ତାଙ୍କୁ ଆମେ ରେଡ୍ କାର୍ପେଟ୍ welcome କରିବା ଦରକାର। ଆମେ ଯଦି ଭାବିବା ଯେ ନାଇଁ, ସେମାନେ ଆମ ପଛରେ ଅପେକ୍ଷା କରି ବସନ୍ତୁ, ଆମେ ତାଙ୍କୁ ଗୋଟେ ବଡ଼, ସେ ଯେଉଁ ବଡ଼ ହେବାର ଯେଉଁ ଇଗୋ, ସେଇଥିରେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି।
ଯେଉଁ ଅନୁପାତରେ ଇନଭେଷ୍ଟମେଣ୍ଟର ଇଣ୍ଟେଣ୍ଟ ଆସୁଛି ବା ଇଣ୍ଟରେଷ୍ଟ ଆସୁଛି, ସେ ଅନୁସାରେ ଇନଭେଷ୍ଟମେଣ୍ଟ ଆସିପାରୁନାହିଁ ଏବଂ ଯେଉଁ ଅନୁସାରେ ଏମ୍ପ୍ଲୟମେଣ୍ଟ ଏଷ୍ଟିମେଟ୍ ହେଉଛି, ସେଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନରେ ସମୟ ଲାଗୁଛି।
ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଫ୍ଲପ୍ ମାରିବା ପରେ ଆଜିଠୁ ପୁଣି ଆରମ୍ଭ ହେବାକୁ ଯାଉଛି ତୃତୀୟ ସଂସ୍କରଣ। ଡିସେମ୍ବର 4 ତାରିଖ ଯାଏଁ 5 ଦିନ ଧରି ଚାଲିବାକୁ ଥିବା ଏହି ନିବେଶକ ସମ୍ମିଳନୀରେ 100ରୁ ଅଧିକ ଶିଳ୍ପପତି ଯୋଗଦେବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଚଳିତ ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଲାଗି ଜାପାନ, ନରୱେ ଓ ଜର୍ମାନୀ କଣ୍ଟ୍ରି ପାର୍ଟନର ବି ରହିଛନ୍ତି। ପୂର୍ବ ଦୁଇଟି ଯାକ କନକ୍ଲେଭରେ ମିଶିକି ଆସିଥିବା ନିବେଶ ଆଗ୍ରହ ତୁଳନାରେ ଏଥର ଅଧିକ ପୁଞ୍ଜିନିବେଶ ଆଗ୍ରହ ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ତୃତୀୟ ସଂସ୍କରଣ ମେକ୍ ଇନ୍ ଓଡ଼ିଶା 2022, ତା ଦେହରେ ଆମେ ପାଖାପାଖି 11,600 ଆମ ପାଖକୁ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆଶା କରୁଛୁ କି ଆମେ ପାଖାପାଖି 120ରୁ 130 ଭିତରେ ଆମେ ଇଣ୍ଟେଣ୍ଟ ପାଇବୁ ଏବଂ 100ରୁ ଅଧିକା ବଡ଼ ଶିଳ୍ପ, ବଡ଼ ଏବଂ ମଧ୍ୟମ ଶିଳ୍ପପତିମାନେ ଟିକେ ଆସିବେ।
ପ୍ରଥମ ଓ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ସଂସ୍କରଣର ବିଫଳତାରୁ ନିଶ୍ଚିତ ଶିକ୍ଷା ଲାଭ କରିଥିବେ ରାଜ୍ୟ ସରକାର। ଆଉ ତୃତୀୟ ସଂସ୍କରଣ କନକ୍ଲେଭରେ ମିଳିବାକୁ ଥିବା ପୁଞ୍ଜିନିବେଶ ଆଗ୍ରହକୁ ବାସ୍ତବ ରୂପାୟନ ପାଇଁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଓ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।